ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପିଲାମାନଙ୍କର ପାଠପଢ଼ା ସିଲାବସ୍ ହ୍ରାସ ପାଇଲା। କେତେ ପରସେଣ୍ଟ ପାଇଲା ଏବଂ କ'ଣ କ'ଣ ହ୍ରାସ ପାଇଲା, ମୁଁ ଏ ଭିଡ଼ିଓ ସମ୍ପୂର୍ଣ୍ଣ କହିବି। ତା ପୂର୍ବରୁ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ଅନଲାଇନ୍ କ୍ଲାସ୍ ଚାଲୁଥିଲେ ମଧ୍ୟ ପିଲାମାନଙ୍କର ପାଠପଢ଼ା ବ୍ୟାହତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଛାତ୍ରଛାତ୍ରୀଙ୍କ ସିଲାବସ୍ କମାଇ ଦିଆଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ସିଲାବସ୍ କମିଛି। କରୋନା ପାଇଁ ଚଳିତ ବର୍ଷ 30% ସିଲାବସ୍ ହ୍ରାସ କରାଯାଇଛି ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା ଦେଇଛନ୍ତି। ତିନୋଟି କମିଟିର ସୁପାରିଶ ଆଧାରରେ ସିଲାବସ୍ କମିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ନୂଆ ସିଲାବସ୍ ବିଏସ୍ଇ, ସିଏଚ୍ଏସ୍ଇ, ଏସ୍ସିଇଆର୍ଟି ୱେବସାଇଟ୍ରେ ମିଳିପାରିବ ବୋଲି କୁହାଯାଇଛି। ବିଏସ୍ଇର ସୁପାରିଶ ଅନୁସାରେ ନବମ ଓ ଦଶମ ଶ୍ରେଣୀ ଏବଂ ସିଏଚ୍ସିର କମିଟିର ସୁପାରିଶ ଅନୁସାରେ ଯୁକ୍ତ ଦୁଇ ସିଲାବସରେ 30% ହ୍ରାସ କରାଯାଇଛି। ଯୁକ୍ତ ଦୁଇ ପାଠ୍ୟକ୍ରମରେ ଯେମିତି କିଛି ପରିବର୍ତ୍ତନ ହୋଇନାହିଁ, ଯାହାଦ୍ୱାରା ଯୁକ୍ତ ଦୁଇ ପରେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାମାନେ ସମସ୍ୟାରେ ପଡ଼ିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।